ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବୈଜୟନ୍ତଙ୍କୁ ଘେରିଲା ବିଜେଡି, ବାହାମାସ କମ୍ପାନୀ ଲିକ୍ ନେଇ ପଚାରିଲେ ପ୍ରଶ୍ନ। ବିଜେପିରେ ଯାକି ମିଶିଲେ ବୋଲି ଶିଥିଳ ହୋଇଥିଲା କି ତଦନ୍ତ? ଯାକି ଦିଲ୍ଲୀରେ ସ୍ୱେଚ୍ଛାସେବୀ ସଂଗଠନର ଆଣିଲେ ଅଭିଯୋଗ, ଯାକି ବୈଜୟନ୍ତୀ ଓ ତାଙ୍କ ପତ୍ନୀ ଜାଗି ପଣ୍ଡାଙ୍କ ମାଲିକାନାରେ ଥିବା କମ୍ପାନୀରେ ବ୍ୟାପକ ଆର୍ଥିକ ହେରଫେର ହେଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମାସରେ ଆସିପାରେ କରୋନା ଟିକା, ଯାକି ବ୍ରିଟେନର ଖବରକାଗଜ ରିପୋର୍ଟ ବଢ଼ାଇଲା ଚର୍ଚ୍ଚା। କରୋନା ଟିକାକୁ ନେଇ ଦେଖନ୍ତୁ ସବୁଠାରୁ ବଡ଼ ଖବର ଦେଖନ୍ତୁ। ତେଣୁ ଯଦି କୋଭିସିଲ୍ଡ ଟିକା ଶୀଘ୍ର ଆସିଯାଏ, ତେବେ ଭାରତରେ ମଧ୍ୟ ବିଶେଷ ବିଳମ୍ବ ହେବ ନାହିଁ ବୋଲି ଅନୁମାନ କରାଯାଉଛି। 3 ନମ୍ବର ଅପଡେଟ୍ ରହିଛି, ସାଧାରଣ ଲୋକଙ୍କୁ ଲାଗିବ ବଡ଼ ଝଟକା, ଯାକି ପେଟ୍ରୋଲ ଡିଜେଲ ଉପରେ ବଢ଼ିପାରେ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି, ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିବ ପ୍ରଭାବ। ଯାକି ଖବର ରହିଛି, ଯେହେତୁ କରୋନା କାଳରେ ଆର୍ଥିକ ବ୍ୟବସ୍ଥାରେ ହୋଇଥିବା କ୍ଷତିର ଭରଣ ପାଇଁ ସରକାର ତୃତୀୟ ଯାକି ପ୍ୟାକେଜ୍ ଘୋଷଣା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ଏଥିପାଇଁ ସରକାରଙ୍କୁ ବହୁ ଟଙ୍କାର ଆବଶ୍ୟକତା ରହିଛି, ଯାହାକି ଆବଶ୍ୟକତାକୁ ପୂରଣ କରିବାକୁ ସରକାର ତୈଳ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାକୁ ବିଚାର କରୁଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ କୋଭିଡ କଟକଣା ଭିତରେ ହେବ ଗୋସାଣୀ ଭସାଣ ଉତ୍ସବ। ଏଥିଲାଗି ଆଜି ଦିନ 10ଟାରୁ ମରଚିକୋଟ ଛକଠାରୁ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯିବ। ଗୋସାଣୀଙ୍କ ସହ ମାତ୍ର 7 ଜଣଙ୍କୁ ଭସାଣି ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ପରିଚୟ ପତ୍ର ଯୋଗାଇ ଦିଆଯିବ। ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 2003 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2,66,105କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଯେଉଁମାନେ ଲୋନ୍ ନେଇଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ରହିଛି। ଦେଖନ୍ତୁ, ଲକଡାଉନ୍ ସମୟରେ ଆପଣମାନେ ସବୁ କିସ୍ତି ଦେଇଛନ୍ତି କି? ଯେଉଁ EMI ଦେବାର ଥିଲା ସବୁ ଦେଇଛନ୍ତି କି? ଯଦି ଲକଡାଉନ୍ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି, ତାହେଲେ ଦୀପାବଳି ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଖାତାକୁ ସରକାର ଟଙ୍କା ଟ୍ରାନ୍ସଫର କରିବେ। ଯାହାକି ଲକଡାଉନ୍ ସମୟରେ ଠିକ୍ ସମୟରେ କିସ୍ତି ଦେଇଥିବା ଗ୍ରାହକଙ୍କୁ କେନ୍ଦ୍ର ସରକାର ତରଫରୁ ଅଫର ଦିଆଯାଇଛି। ଯାହାକି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ଯେଉଁମାନେ ସମୟରେ କିସ୍ତି ଦେଇଛନ୍ତି ସେମାନଙ୍କୁ ସୁଧ ଉପରେ ସୁଧ ହିସାବରେ କ୍ୟାସବ୍ୟାକ୍ ମିଳିବ। ତ ଯେଉଁମାନେ ଠିକ୍ ସମୟରେ ସେମାନଙ୍କର ଋଣର ଯେଉଁମାନେ ମାନେ EMI ଠିକ୍ ସମୟରେ ଦେଇଛନ୍ତି, ତାର ସୁଧ ଉପରେ ଯେଉଁ ସୁଧ ସେମାନଙ୍କୁ କ୍ୟାସବ୍ୟାକ୍ ମିଳିବ ବୋଲି ତଥ୍ୟ ରହିଛି, ମାନେ ଅଧିକା ଟଙ୍କା ମିଳିବ। ତା ସହିତ ଯେଉଁମାନେ ସୁଧ ଉପରେ ସୁଧ ଦେଇପାରିନାହାନ୍ତି କରୋନା ସମୟରେ, ସେମାନଙ୍କ ସୁଧ ସରକାର ଦେବ ବୋଲି ତଥ୍ୟ ରହିଛି। ଯାହାକି ମାର୍ଚ୍ଚ ମାସ 1 ତାରିଖରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଏହିସବୁ ସୁବିଧା ଦିଆଯାଇଛି। ତ ତା ଭିତରେ ଯେଉଁମାନେ ସୁଧ ଉପରେ ସୁଧ ଯେଉଁମାନଙ୍କ ଲାଗିଛି, ସେ ସୁଧକୁ ସରକାର ଦେବେ। ନମ୍ବର ଅପଡେଟ୍ ରହିଛି, ବିହାର ନିର୍ବାଚନ ପ୍ରଚାର ମଇଦାନରେ ଅଭିନେତ୍ରୀ ଅମିଷା ପଟେଲ, ଯାହାକି LPG ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ, ଯାହାକି ଦେଖିବା ପାଇଁ ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ଦେଶର ସମସ୍ତ ନାଗରିକଙ୍କୁ ମିଳିବ ମାଗଣା କରୋନା ଟିକା। ଏନେଇ ରବିବାର ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ନିର୍ବାଚନ ପ୍ରଚାର କରୁଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ କେନ୍ଦ୍ର ସରକାର ଦେଶର ସମସ୍ତ ନାଗରିକଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବେ। 9 ନମ୍ବର ଅପଡେଟ୍ ରହିଛି, ଦାଦାବଟିକୁ ନା ଅଭିଯାନକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଯାହାକି ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ଦାଦାବଟି ମାଗିବା ଅଭିଯୋଗରେ 7 ଜଣ ସାମ୍ବାଦିକଙ୍କ ନାଁରେ ତମାଣ୍ଡୋ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ 6 ଜଣ ଗିରଫ ହୋଇଛନ୍ତି, ଆଉ ଜଣେ ଫେରାର ଅଛି ବୋଲି ତଥ୍ୟ ରହିଛି। ନକଲି ସାମ୍ବାଦିକଙ୍କ ଠାରୁ 2ଟି କାର୍, 4ଟି ବାଇକ୍ ଆଉ 31,000 ଟଙ୍କା ଜବତ ହୋଇଥିବା ବେଳେ ଯାହାକି ଅଫିସରେ ରେଡ୍ ଜାରି କରିଥିବା ସୂଚନା ମିଳିଛି। ତ ସୂଚନା ମୁତାବକ, ଯାହାକି ୱେବ୍ ଚ୍ୟାନେଲର ସାମ୍ବାଦିକ କହି ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ରେଡ୍ କରିବା ଭୟ ଦେଖାଇ ନକଲି ସାମ୍ବାଦିକମାନେ 3 ଲକ୍ଷ ଟଙ୍କା ଦାବି କରିଥିଲେ। ଯାହାକି ଗୁଗଲ ପେ ମାଧ୍ୟମରେ ପ୍ରଥମ କିସ୍ତିରେ 99,000 ଆଉ ତାପରେ 31,000 ଟଙ୍କା ନେଇଥିଲେ। ତ ଏମାନେ ସମସ୍ତେ ନିଜକୁ ସାମ୍ବାଦିକ କହିବା ସହିତ ୱେବ୍ ଚ୍ୟାନେଲର ଯାହାକି ବୁମ୍ ଦେଖାଇ ଟଙ୍କା ନେଇଥିଲେ। ସେମାନେ ନକଲି ସାମ୍ବାଦିକ, କିନ୍ତୁ ୱେବ୍ ଚ୍ୟାନେଲର କହିକି ମିଛର ଯାଇକି ଡରେଇକି ରେଡ୍ କରିବେ ବୋଲି କହିକି ତାଙ୍କ କତିରୁ ପଇସା ନେଇଛି କମ୍ପାନୀ କତିରୁ। ଯାହାକି ମାମଲାରେ 6ଟି ୱେବ୍ ଚ୍ୟାନେଲର ସାମ୍ବାଦିକ ସାମିଲ ଥିବା ସୂଚନା ମିଳିଛି।
ଯାହାକି ବିନା ରେଜିଷ୍ଟ୍ରେସନରେ ମାଳ ମାଳ ୱେବ୍ ଚ୍ୟାନେଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଏମାନେ ପୂର୍ବରୁ ମଧ୍ୟ ଏଭଳି କରିସାରିଥିବା ତଥ୍ୟ ରହିଛି, ଯାହାକି ମାମଲା ପୁଲିସ ଛାନଭିନ କରୁଥିବା ଜଣାପଡ଼ିଛି। 10 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ସୁନା ଦର କିଛି ମାତ୍ରାରେ କମିଛି ପୂର୍ବଦିନ ଅପେକ୍ଷା, ଯାହାକି ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,130 ଟଙ୍କା ଥିବାବେଳେ, ତ ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,410 ଟଙ୍କା ଥିବା ଦେଖିବାକୁ ମିଳିଛି। ନମ୍ବର ଅପଡେଟ୍ ରହିଛି, ଗତକାଲିଠାରୁ ଆରମ୍ଭ ହେଉଛି ନାଗାର୍ଜୁନ ବେଶ ତିଆରି। ବେଶ ତିଆରି କାରିଗରୀମାନେ ତିଆରି କରିବେ ବେଶ, ଯାହାକି ନଭେମ୍ବର ମାସ 27 ତାରିଖ ବା ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆରମ୍ଭ ହେବ। ନାଗାର୍ଜୁନ ବେଶ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋର ଧରିଛି, ଯାହାକି 25 ବର୍ଷରେ ଥରେ ଏହି ବେଶ ହୋଇଥାଏ, ଯାହାକି ଭକ୍ତମାନେ ମଧ୍ୟ ଦେଖିବା ପାଇଁ ଯାହାକି ଆକୁଳ ଅଛନ୍ତି। କିନ୍ତୁ ଯେହେତୁ ମନ୍ଦିର ବନ୍ଦ ରହିଛି, ତ ସରକାର ନିଷ୍ପତ୍ତିକି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଭାରତ ଆମେରିକା ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନା ସଫଳ ହୋଇଛି। ରାଜନାଥ କହିଲେ ମଜବୁତ ହେବ ସାମରିକ ସମ୍ପର୍କ। 13 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନା ଆଉ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସିଛି ଯେ କାଳିଆ ଯୋଜନାର ଟଙ୍କା କେବେ ମିଳିବ। ତ ମୁଁ କହି ରଖୁଛି, ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ବହୁତ ଖରାପ, ମାନେ ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଟଙ୍କା ନାହିଁ ଯେ ଦେବା ପାଇଁ। ତ ସେଥିପାଇଁ ମେ ବି କାଳିଆ ଯୋଜନାର ପଇସା ବର୍ତ୍ତମାନ ସ୍ଥିତିରେ ମିଳିବା ନ ମିଳିବାର ଚାନ୍ସେସ୍ ବହୁତ ଅଛି, କାରଣ ସମସ୍ତେ ଯାହାକି ଥିଲେ ଯେଉଁମାନଙ୍କର ଏଲିଜିବୁଲ୍ ଆସିବ ସେମାନଙ୍କୁ ପଇସା ମିଳିବ। କିନ୍ତୁ ଏ ପଇସାଟି ବର୍ତ୍ତମାନ କାହାରିକି ମିଳିବାର ଚାନ୍ସେସ୍ ନାହିଁ, ଯେତେ ପର୍ଯ୍ୟନ୍ତ ଦେଶର ଆର୍ଥିକ ସ୍ଥିତି ଠିକ୍ ନ ହୋଇଛି, ମେ ବି କରୋନା ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ମେ ବି କିଛି ପଇସା ମିଳିବାର ଚାନ୍ସେସ୍ ଦେଖାଯାଉନି। ଆଉ କିଷାନ ଯୋଜନାର ନଭେମ୍ବର ମାସକୁ ମିଳିପାରେ ଗୋଟେ କିସ୍ତି, ଯାହାକି ସୂଚନା ରହୁଛି। କିନ୍ତୁ କାଳିଆ ଯୋଜନାର ବର୍ତ୍ତମାନ ପରିସ୍ଥିତିରେ ପଇସା ମିଳିବାର ଚାନ୍ସେସ୍ ନାହିଁ। ମେ ବି ନେକ୍ସଟ ଇୟର୍ ମିଳିପାରେ, ଯେତେବେଳେ ସବୁକିଛି ଠିକ୍ ହେଇଯିବ, କିନ୍ତୁ ବର୍ତ୍ତମାନ ମିଳିବାର କୌଣସି ଚାନ୍ସେସ୍ ନାହିଁ, ତ ମୁଁ କହି ରଖୁଛି। 14 ନମ୍ବର ଅପଡେଟ୍ ରହିଛି, ଆମ ଓଡ଼ିଶାରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ବହୁତ ଦିନରୁ ଦାବି କରାଯାଉଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଫୋରମ୍ ଆଉ ଗଣମାଧ୍ୟମର ସହଯୋଗରେ ତାଙ୍କର ଦାବିକୁ ସରକାରଙ୍କ ଆଗରେ ଉପସ୍ଥାପନା କରି ଆସୁଛନ୍ତି। ଦେଶର ଅଧିକାଂଶ ରାଜ୍ୟରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42 ବର୍ଷ କରାଯାଇଛି, ଯେପରିକି ଆନ୍ଧ୍ରପ୍ରଦେଶରେ 42 ବର୍ଷ, ହରିୟାଣାରେ 42 ବର୍ଷ, ଉତ୍ତରାଖଣ୍ଡରେ 42 ବର୍ଷ, ତେଲେଙ୍ଗାନାରେ 44 ବର୍ଷ, ଗୋଆରେ 45 ବର୍ଷ। ତ ଯେଉଁଥିପାଇଁ ଆମ ରାଜ୍ୟର ମେଧାବୀ ଛାତ୍ରମାନେ ସେ ଅନ୍ୟ ରାଜ୍ୟର ପବ୍ଲିକ୍ ସର୍ଭିସ୍ କମିଶନ ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି। କାରଣ ଆମର 32 ବର୍ଷ ଅଛି ଓଡ଼ିଶାରେ, ତାକୁ ବଢ଼େଇକି 42 ବର୍ଷ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। 15 ନମ୍ବର ଅପଡେଟ୍ ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରୁ ବିଦାୟ ନେଲା ମୌସୁମୀ। 8ଟି ଜିଲ୍ଲା ସମ୍ପୂର୍ଣ୍ଣ ଏବଂ 8ଟି ଜିଲ୍ଲାରୁ ଆଂଶିକ ଭାବେ ମୌସୁମୀ ବିଦାୟ ନେଇଛି। ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁରରୁ ବିଦାୟ ନେଇସାରିଛି। ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରୁ ବି ମୌସୁମୀ ବିଦାୟ ନେଇଛି। ତ ପାଗ ଯଦି ଅନୁକୂଳ ରହିଲେ ଆଗାମୀ 2 ଦିନରେ ପୁରା ଓଡ଼ିଶା ଛାଡ଼ିବ ମୌସୁମୀ। ଆସନ୍ତା 28 ତାରିଖ ସୁଦ୍ଧା ଦେଶରୁ ମୌସୁମୀ ବିଦାୟ ନେବ ଓକେ ବୋଲି ଆକଳନ କରାଯାଉଛି। ତ ମୌସୁମୀ ବିଦାୟ ନେବା ପରେ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତା ସହିତ ଆହୁରି ମଧ୍ୟ ଗୋଟେ ନ୍ୟୁଜ୍ ରହିଛି, ଯାହାକି ଆସୁଛି 2ଟି ଲଘୁଚାପ। ଗୋଟେ ହେଉଛି ଅକ୍ଟୋବର 30ରେ ଗୋଟେ ଲଘୁଚାପ ହେବାର ସମ୍ଭାବନା ରହୁଛି। ତା ସହିତ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ରହୁଛି। ତ ଯଦି ଏ ଲଘୁଚାପ ହୁଏ ତାହେଲେ ପୁଣି ନଭେମ୍ବର ମାସରେ ପୁଣି ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ଗୁଜୁରାଟ ଉପମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ଭିଡ଼ିଓ ଭାଇରାଲ ହେଲା। ଗୁଜୁରାଟ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ଉପରକୁ ସୋମବାର ଦିନ ଚପଲ ମାଡ଼ ହୋଇଛି। 3 ନଭେମ୍ବର ଉପନିର୍ବାଚନ ପ୍ରଚାର ଲାଗି ନୀତିନ ଯାଇଥିବା ବେଳେ କର୍ଜନରେ ତାଙ୍କ ଉପରକୁ ଚପଲ ଫିଙ୍ଗା ଯାଇଛି। ନୀତିନ ଗଣମାଧ୍ୟମକୁ ସାକ୍ଷାତକାର ଦେଉଥିବା ବେଳେ ଚପଲଟି ସିଧା ତାଙ୍କ ପାଖରେ ଖସିଥିଲା, ହେଲେ ତାଙ୍କ ଦେହରେ ବାଜି ନାହିଁ ବୋଲି ଦେଖିବା ପାଇଁ ମିଳିଛି। 17 ନମ୍ବର ଅପଡେଟ୍ ରହିଛି, ଦଶହରା ପରେ ପୁଣି ଦିୱାଲି ଅଫର୍, ଯାହାକି ପୁଣି ଗ୍ରାହକମାନେ ଶସ୍ତାରେ ସବୁ ଜିନିଷ କିଣିପାରିବେ, ଯାହାକି ଅଫର୍ ଦେଉଛି ଫ୍ଲିପକାର୍ଟ, ଯାହାକି 29 ଅକ୍ଟୋବରରୁ ନିଜର ବିଗ୍ ଦିୱାଲି ସେଲ୍ ଆରମ୍ଭ କରୁଛି। ତ ଯଦି ଆପଣମାନେ କିଛି କିଣିବା ପାଇଁ ପ୍ଲାନିଂ କରିଛନ୍ତି ତାହେଲେ ଫ୍ଲିପକାର୍ଟରୁ କିଣିପାରିବେ। ଏଠି 80% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।